ଆଜିର ଭିଡ଼ିଓ ତିନ ଆମେ ଦେଖମା କି ଆପଣଙ୍କର ଆଧାର କାର୍ଡ଼ରେ ଆପଣଙ୍କର ଯଦି ଫଟୋ ଯଦି ଚେଞ୍ଜ କରବାର ଅଛି, ତ ଆପଣ କେନ୍ ହିସାବେ ଚେଞ୍ଜ କରିପାରବେ, ଯେନ୍ଟା କି ଆପଣ ଘରେ ବସିକରି ଚେଞ୍ଜ କରିପାରବେ। ଆପଣଙ୍କୁ କେନ୍ସି ନିକେ ଯିବାର ନି ପଡ଼େ, ମୋବାଇଲରେ ବିଲକୁଲ ଆରାମସେ କରିପାରବେ। ତ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଆପଣଙ୍କୁ ବତାମି। ଆଉ ତାର ଆଗରୁ ଯଦି ଆମର ଚ୍ୟାନେଲ୍କେ ଆପଣ ପହଲା ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉ, ତାକି ଏନ୍ତା ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ। ତ ଚାଲୁନ୍ ଦେଖମା କେନ୍ତା କରି ଆପଣ ଆପଣଙ୍କର ଆଧାର କାର୍ଡ଼ରେ ଫଟୋକେ ଅପଡେଟ୍ କରିପାରବେ ଯେ। ତ ଆପଣଙ୍କର ବ୍ରାଉଜର ଓପନ୍ କରବେ ଆଉ ଇନ ସର୍ଚ୍ଚ କରବେ ମାଇ ଆଧାର। ତାପରେ ଆମର ସାମନେ ଯେନ୍ ପହଲା ୱେବସାଇଟ୍ ଆଇବା, ହେନ କ୍ଲିକ୍ କର୍ମା। ତ ଆମର ସାମନେ ତାର ଅଫିସିଆଲ ୱେବସାଇଟ୍ ଖୁଲିଯିବା, ଆପଣ ଦେଖିପାରୁଥିବେ। ତାରପରେ ତଲକେ ଟିକେ ପଲେଇ ଆସମା, ଇନ ଲେଖା ହେଇଛି ଦେଖୁନ୍, ବୁକ୍ ଆନ୍ ଆପଏଣ୍ଟମେଣ୍ଟ, ହେନ କ୍ଲିକ୍ କର୍ମା। ତାରପରେ ଆମର ସାମନେ ଦୁଇଟା ଅପସନ୍ ହେବା, ୱିଥ୍ ମୋବାଇଲ OTP ଆଉ ୱିଥ୍ ଇମେଲ୍ OTP। ତ ଆମେ ୱିଥ୍ ମୋବାଇଲ OTPକେ ସିଲେକ୍ଟ କର୍ମା। ତାପରେ ନେମ୍ ଜାଗାରେ ନେମ୍ ଲେଖମା, ତାପରେ ମୋବାଇଲ ନମ୍ବର ଜାଗାରେ ମୋବାଇଲ ନମ୍ବର ଲେଖମା। ତାପରେ ଏଇ କ୍ୟାପଚା କୋଡ଼୍ ଯେନ୍ ଲେଖା ହେଇଛେ, ସେ କ୍ୟାପଚା କୋଡ଼୍କେ ଇନ ଉତରେଇ ଦେମା ଆଉ ସେଣ୍ଡ OTP ନ କ୍ଲିକ୍ କର୍ମା। ତାରପରେ ଆମର ମୋବାଇଲକେ ଗୋଟେ OTP ଆସବା, ସେ OTPକେ ଇନ ଦେମା ଆଉ ଅଥେଣ୍ଟିକେଟ୍ ୱିଥ୍ OTP ନ କ୍ଲିକ୍ କର୍ମା। ତାରପରେ ଆମର ସାମନେ ଏନ୍ତା ଅପସନ୍ ହେବା, ସେଣ୍ଟର ଆପଏଣ୍ଟମେଣ୍ଟ ଲେଖା ହେଇଛେ, ହେନ କ୍ଲିକ୍ କର୍ମା। ତାରପରେ ଆମେ ଇନ ସିଲେକ୍ଟ ଏଜ୍ ଗ୍ରୁପ୍ ନ କ୍ଲିକ୍ କର୍ମା। ତାପରେ ଆମକୁ ଇନ ତିନିଟା ଅପସନ୍ ଦେବା ଏଜ୍ର, ଆପଣଙ୍କର କେନ୍ ହିସାବେ ଏଜ୍ ଯାହାଟା ଅପଡେଟ୍ କରବେ, ସେଟାକେ ଇନ ଚୁଜ୍ କରିଦେବେ। ତାରପରେ ଇନ ସିଲେକ୍ଟ ସର୍ଭିସ୍ ଟାଇପ୍ ଠାନେ କ୍ଲିକ୍ କର୍ମା। ତାପରେ ଇନ ଆମକୁ ଚାରିଟା ଅପସନ୍ ହେବା। ତ ଇନ ଆମେ ଅପଡେଟ୍ ଡେମୋଗ୍ରାଫିକ୍ ବାୟୋମେଟ୍ରିକ୍ ଡକୁମେଣ୍ଟ ଯେନ୍ ଲେଖା ହେଇଛେ, ହେଟାକେ ସିଲେକ୍ଟ କର୍ମା। ତାରପରେ ଇନ ପ୍ରୋସିଡ୍ ଟୁ ସେଣ୍ଟର ସିଲେକ୍ସନ୍ ଠାନେ କ୍ଲିକ୍ କର୍ମା। ତାପରେ ଆମକୁ ତଲେ ଫେର୍ ଗୋଟେ ଅପସନ୍ ଅଛି ଦେଖୁନ୍। ତାରପରେ ଆମକୁ ଇନ ଆମର ଆଧାର ସେଣ୍ଟର ସର୍ଚ୍ଚ କରି କରି ଚୁଜ୍ କରବାର୍କେ ପଡ଼ବା। ତ ଇନ ଆପଣ ପିନକୋଡ୍ ହିସାବେ ବି ଚୁଜ୍ କରିପାରବେ। ତାପରେ ଇନ ସର୍ଚ୍ଚ ନିୟର ବାଇ ସେଣ୍ଟର 1ରୁ 49 କିଲୋମିଟର ଯେନ୍ ଅଛେ, ହେନ ବି ଆପଣ ଚୁଜ୍ କରିପାରବେ। ତ ସହଜିଆ ହଉଛି ପିନକୋଡ୍ ଦେଇକରି ସର୍ଚ୍ଚ କରବାରଟା। ତ ଆମେ ଇନ ପିନକୋଡ୍ ଦେଇ ଦଉଛୁ ଆଉ ସର୍ଚ୍ଚ ବାଇ ପିନକୋଡ୍ ଠାନେ କ୍ଲିକ୍ କରୁଛୁ। ତାରପରେ ଆମର ସାମନେ ଦେଖୁନ୍, ଆମର ସେ ପିନକୋଡ୍ ଯେନ୍ ଆଧାର ସେବା କେନ୍ଦ୍ର ଅଛି, ସେ ତାର ଆଡ୍ରେସ୍ ବି ଆସିଯିବା, ତାର କେତେ ତାରିଖ ଖାଲି ଅଛେ ସେଟା ବି ଆସିଯିବା। ତ ଆପଣ ଇନ ବୁକ୍ ଠାନେ କ୍ଲିକ୍ କରବେ। ତାରପରେ ଆମର ସାମନେ ଗୋଟେ କ୍ୟାଲେଣ୍ଡର ବାହାରି ଯିବା, ଆପଣ ଇନ ଦେଖିପାରୁଥିବେ। ସେ କ୍ୟାଲେଣ୍ଡରରେ ଯେନ୍ ଡେଟ୍ ବି ବ୍ଲୁ ଅଛେ, ସେ ଡେଟ୍ ଖାଲି ଅଛେ, ତ ଆପଣ ସେଟା ଚୁଜ୍ କରିପାରବେ। ତ ଆମରଟା ଇନ 19 ତାରିଖ ଖାଲି ଅଛେ, ସେଟା ଅଟୋମେଟିକ୍ ସିଲେକ୍ଟ ହେଇଯାଇଛେ। ତାପରେ ଇନ ସିଲେକ୍ଟ ସ୍ଲଟ୍ ନ କ୍ଲିକ୍ କର୍ମା। ତାରପରେ ଆମର ସାମନେ କେନ୍ କେନ୍ ଟାଇମ୍ରେ ଖାଲି ଅଛି ସେଟା ଦେଖେଇଦେବା। ତ ଆପଣଙ୍କର ହିସାବେ ଯେନ୍ଟା ସୁବିଧା ହେବା, ସେ ଟାଇମ୍କେ ଇନ ସିଲେକ୍ଟ କରବେ। ତାରପରେ ତଲେ ଯେନ୍ ସିଲେକ୍ଟ ଲେଖା ହେଇଛେ, ହେନ କ୍ଲିକ୍ କରିଦେମା। ତାରପରେ ଇନ କନଫର୍ମ ଆଣ୍ଡ ପ୍ରୋସିଡ୍ ଯେନ୍ ଲେଖା ହେଇଛେ, ହେନ କ୍ଲିକ୍ କର୍ମା। ତାରପରେ ଆମକୁ ଇନ କିଛି ଡିଟେଲ୍ସ ଦେବାର୍କେ ପଡ଼ବା। ତ name as per the document ଯେନ୍ ଲେଖା ହେଇଛେ, ଆଧାର କାର୍ଡ଼ ଯେନ୍ ହିସାବେ ନାଁ ଅଛି ଇନ ଲେଖିଦେବେ। ତାପରେ ମୋବାଇଲ ନମ୍ବର ଜାଗାରେ ମୋବାଇଲ ନମ୍ବରକେ ଲେଖିଦେବେ। ତାରପରେ ତଲେ ଯେନ୍ ଆଧାର ନମ୍ବର ଲେଖା ହେଇଛେ, ହେନ ଆଧାର ନମ୍ବରକେ ଦେଇଦେବେ। ତାପରେ ତଲେ ଯେନ୍ ନେକ୍ସଟ ଲେଖା ହେଇଛେ, ନେକ୍ସଟ ନ କ୍ଲିକ୍ କରବେ। ତାରପରେ ଆମର ସାମନେ ଏନ୍ତା ଅପସନ୍ ମାନେ ଆସିଯିବା। ଦେଖୁନ୍, ଆପଣ କେନ୍ଟା ଚେଞ୍ଜ କରବାର୍ ଲାଗି ଚାହୁଁଛନ୍, ସେଟା ଆପଣ ଇନ ଚୁଜ୍ କରବେ। ତ ଆମକୁ ଇନ ଆମର ଫଟୋ ଯେହେତୁ ଅପଲୋଡ଼ କରବାର ଅଛି, ତ ମ୍ୟାଣ୍ଡେଟରୀ ବାୟୋମେଟ୍ରିକ୍ ଅପଡେଟ୍ ଯେନ୍ ଲେଖା ହେଇଛେ, ହେନ ସିଲେକ୍ଟ କର୍ମା ଆଉ ନେକ୍ସଟ ନ କ୍ଲିକ୍ କର୍ମା। ତାରପରେ ଇନ ଦେଖୁନ୍, ଆମକୁ ପେମେଣ୍ଟ ଦେବାର୍କେ ପଡ଼ବା। ତ ଇନ RS 125 ଲେଖା ହେଇଛେ। ଦେଖୁନ୍, ପହଲା ଆପଣଙ୍କର 70 ଟଙ୍କାରେ ହଉଥିଲା, ଏବେ ରେଟ୍ ବଢ଼ିଗଲାନ, 125 ଅଛି। ତ ଆପଣ ଇନ ଡିଟେଲ୍ସ ଦେଖିପାରବେ। ତାପରେ ଇନ ନେକ୍ସଟ ନ କ୍ଲିକ୍ କର୍ମା। ତାରପରେ ଏଇ ବକ୍ସ ନ ଟିକ୍ କରିଦେବେ। ତାପରେ ପେ ଏଟ୍ ସେଣ୍ଟର ଯେନ୍ ଲେଖା ହେଇଛେ, ଏଟାକେ ସିଲେକ୍ଟ କରବେ। ତାରପରେ କନଫର୍ମ ନ କ୍ଲିକ୍ କର୍ମା। ତାପରେ ଫେର୍ କନଫର୍ମ ନ କ୍ଲିକ୍ କର୍ମା। ତାରପରେ ଆମର ଇନ ଆପଏଣ୍ଟମେଣ୍ଟ ବୁକ୍ ହେଇଗଲା, ଆପଣ ଦେଖିପାରୁଥିବେ। ତାପରେ ଇନ କ୍ଲିକ୍ କର୍ମା ଆଉ ଡାଉନଲୋଡ଼ ଏକ୍ନୋଲେଜମେଣ୍ଟ ଲେଟର୍ ଠାନେ କ୍ଲିକ୍ କର୍ମା। ତ ଆମର ନ ସେ ଏକ୍ନୋଲେଜମେଣ୍ଟ ସ୍ଲିପ୍ ଡାଉନଲୋଡ଼ ହେଇଯିବା, ଆପଣ ଇନ ଦେଖିପାରୁଥିବେ। ତ ଇ ଆପଏଣ୍ଟମେଣ୍ଟ ସ୍ଲିପ୍କେ ନେଇକରି ଆପଣ ଆଧାର ସେଣ୍ଟରକେ ଯିବେ, ଆପଣଙ୍କୁ ସେନ ଲାଇନ୍ ଲାଗବାର ନି ପଡ଼େ। ଆପଣ ଯିବେ କି ଡାଇରେକ୍ଟ ଆପଣଙ୍କର କାମ ହେଇପାରବା। ତ ଏଇ ହିସାବେ ଆପଣ ଘରୁ କରି କରି ଯିବେ ଯେହେତୁ, ତ ଆପଣ ଆଧାର ସେଣ୍ଟର ଲାଇନ୍ ଲାଗବାର୍କେ ନି ପଡ଼େ, ବିଲକୁଲ ସହଜେ ଆପଣଙ୍କରଟା ଅପଡେଟ୍ ହେଇଯିବା। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକରି ଜରୁର ବତାବେ। ଆଉ ଆମର ଚ୍ୟାନେଲ୍ ଯଦି ପହଲା ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ତାକି ଏନ୍ତା ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ।